ତ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ OVR 05ରେ। ତ ବର୍ତ୍ତମାନ ସକାଳ 10:30 ହେଇଯାଇଛି। ତ ଏବେ ଜଷ୍ଟ ଗୋଟେ ମୋର ଆସିଲା, କୋରିଅର୍ ଗୋଟେ ଆସିଲା, ସେଇଟାକୁ ମୁଁ ଆଣିବାକୁ ଯାଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ମୋର ନିଓ ଗ୍ଲୋବାଲ୍ କାର୍ଡ଼। 2019ରେ ମୁଁ ଶ୍ରୀଲଙ୍କା ପାଇଁ ମୋର ପ୍ଲାନ୍ ଥିଲା। ତ ସେଥିପାଇଁ ପିଲାମାନେ ସବୁ ହସୁଛନ୍ତି ଦେଖିକି, କହୁଛନ୍ତି କ'ଣ କରୁଛନ୍ତି କ'ଣ ନାହିଁ ସବୁ। ତ ଆକ୍ଚୁଆଲି ମୋର ଏଇଟା ହେଉଛି ମୋର ଗ୍ଲୋବାଲ୍ କାର୍ଡ଼ଟା। ମାନେ ଆମର ଯଦି ବାହାରୁ କିଛି ଆମେ ଏଟିଏମ୍ରୁ ପଇସା ଉଠାଇଲେ, ସେଇଟା ଆମର ଏକ୍ସଟ୍ରା ଚାର୍ଜେସ୍ ଯେଉଁଟା ଅଧିକ ଲାଗିବା କଥା ଲାଗିବନି। ତ ସେଥିପାଇଁ ମୁଁ ଏ କାର୍ଡ଼ଟା ମଗାଇଥିଲି। ତ ସେଇ କାର୍ଡ଼ଟା ଆକ୍ଚୁଆଲି ମୋର ହଜିଗଲା, ପୁରୁଣା କାର୍ଡ଼ଟା। ତ ବର୍ତ୍ତମାନ ଏଇଟା ଗୋଟେ ନୂଆ କାର୍ଡ଼ ଗୋଟେ ଆସିଛି। ତ ଆପଣମାନଙ୍କୁ ଦେଖେଇଦେବି କେମିତିଆ କାର୍ଡ଼ଟା। ଏଇଟା ହେଉଛି ମୋର ସ୍ପେଶାଲ୍ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯଦି କରିଲି ଆଗକୁ ଇନ୍ ଫର୍ଦର ନା, ଏଥିରେ କିଛି ମୋର ଏକ୍ସଟ୍ରା ଚାର୍ଜେସ୍ କିଛି କଟିବନି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କାର୍ଡ଼ଟା କେମିତି କ'ଣ। ଏଇଟା ହେଉଛି DCB ବ୍ୟାଙ୍କର ନିଓ ଗ୍ଲୋବାଲ୍ କାର୍ଡ଼। ଦେଖିପାରୁଥିବେ କେତେ ବହି। ଏଇଟା ଗୋଟେ ମୋର ଆରଟା ହଜିଗଲା ବୋଲିକା ମୁଁ ଏଇଟା ଆଉ ଗୋଟେ ଅର୍ଡ଼ର କଲି, 225 ଟଙ୍କା ଏକ୍ସଟ୍ରା ପଡ଼ିଥିଲା। ଏଇଟା ମୋର ଥିଲା, ଦେଖିଦେଉଛି ଆପଣଙ୍କୁ। ଏଇଟା ମୋର ଥିଲା, ଦେଖ, DCB bank. ଏଇଟା ମୋର ରେଡ଼୍ କଲର୍ ଥିଲା। ନ୍ୟୁ ଗ୍ଲୋବାଲ୍ ଫଣ୍ଡ ଏନ୍ ଯେଉଁଟା ଲେଖା ହେଇନି କି, ଏଇ ଯେଉଁ ଏନ୍ ଯେଉଁଟା ଲେଖା ହେଇଛି, ସେଇଟା ମୋର ରେଡ଼୍ କଲର୍ ଥିଲା। ଏଇଟା ବର୍ତ୍ତମାନ ବ୍ଲାକ୍ କଲର୍ ଟୋଟାଲି। ତ ଦେଖିବା କଥା ପୁରା ୱାର୍ଲଡ଼ର ମ୍ୟାପିଂ ହେଇଛି। ଇଣ୍ଟରନ୍ୟାସନାଲ୍ ଡେବିଟ୍ କାର୍ଡ଼ ଲେଖା ହେଉଥିବ, ଆପଣ ଏଇ ସାଇଡ଼୍ରେ ଦେଖିଥିବେ, ଇଣ୍ଟରନ୍ୟାସନାଲ୍ ଡେବିଟ୍ କାର୍ଡ଼। ତ ଏଇଟା ଆମର ଟ୍ରାଞ୍ଜାକ୍ସନ୍ କଲେ ଆମକୁ କିଛି ଚାର୍ଜେସ୍ କଟିବନି। ତ ଏଇଟା ସବୁଠୁ ବଢ଼ିଆ କାର୍ଡ଼ଟା। ତ ସେଇଥିପାଇଁକା ମୁଁ ଏଇଟାକୁ ଅର୍ଡ଼ର କରିଥିଲି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଡ଼େଇ ଦେଇଛି ନ୍ୟୁ ଗ୍ଲୋବାଲର ତାର ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, 160ଟା ପ୍ଲସ୍ର କଣ୍ଟ୍ରି ବି ଏଇଟା ୟୁଜ୍ ହେଉଛି ଆଉ 10 ଲାକ୍ସର ବି ୟୁଜର୍ ରହିଲାଣି। ମାର୍କେଟ ଅଫ୍ ଦେଖନ୍ତୁ, ନ୍ୟୁ ଫୋରେକ୍ସ ମାର୍କଅପ୍। ତାପରେ ଆପଣ ଯଦି no cost of loading, loading କଲାବେଳେ ବି ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜ ଦେବାକୁ ନାହିଁ। No hidden charges. Hidden charges ଭାଇ, ମୁଁ ବର୍ଷେ ପ୍ଲସ୍ ହେଇଗଲାଣି, 2 ବର୍ଷ ହେଲାଣି ମୁଁ ୟୁଜ୍ କରୁଛି ଏଇ କାର୍ଡ଼କୁ। କିଛି ବି ପ୍ରୋବ୍ଲେମ୍ ନାହିଁ କାର୍ଡ଼ ସହିତ। ବଢ଼ିଆ କିନ୍ତୁ କାର୍ଡ଼ଟା। ଆଉ ଯେଉଁଠି ବି ଆପଣ ବି ପଇସା କାଢ଼ିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ତ ଆଉ ଆପଣଙ୍କର ଭଲ ଏଇଠି ଗୋଟେ ଦେଇଛି ଦେଖ, 24 hour and 7 ଆପଣଙ୍କୁ ସପୋର୍ଟ ତ ମିଳିଯିବ। ତାପରେ ରିଅଲ୍ ଟାଇମ୍ କରେନ୍ସି ରେଟ୍, ମାନେ ଆପଣ ଧର ଗୁଗଲରେ ସର୍ଚ୍ଚ କରୁଛନ୍ତି US dollar to INR, ତାର ଯେତିକି ଭ୍ୟାଲ୍ୟୁ ଥିବ କରେଣ୍ଟ ରେଟ୍ରେ, ତ ଆପଣଙ୍କୁ ଯଦି ଆପଣ ଅଲଗା ଦେଶକୁ ଯାଇଛନ୍ତି, ଯଦି ସେଇଠୁ ଆପଣ ଏଟିଏମ୍ରୁ ପଇସା ବାହାର କରୁଛନ୍ତି, ତ ଆପଣଙ୍କୁ ଆକ୍ୟୁରେଟ୍ ସେଇ ରେଟ୍ରେ ମିଳିବ। କାହିଁକିନା ଅଲଗା ଯେଉଁ ଏଟିଏମ୍କୁ ଗଲେ କି ବ୍ରୋକରଙ୍କ ପାଖକୁ ଗଲେ ତୁମକୁ କିଛିଟା କିଛି କମେଇକି ତୁମକୁ ଦେବେ। ବର୍ତ୍ତମାନ ଯେମିତିକି ଆମର US ମାର୍କେଟିଂରେ କେତେ ଚାଲିଛି, ମାନେ ଧର 10 US dollar, 10 USD to INR ବର୍ତ୍ତମାନ କେତେ ଚାଲିଛି? 10 USD 817.40 Indian ମନିରେ। ତ ଏତିକି ଆପଣଙ୍କୁ କରେଣ୍ଟ ଟାଇମ୍ରେ ଆପଣଙ୍କୁ ମିଳିବ। ଏଇଟା ଯେଉଁ ଲେଖିଛି ରିଅଲ୍ ଟାଇମ୍ କରେନ୍ସି ରେଟ୍, ତ ଆପଣଙ୍କୁ ସେମ୍ ରେଟ୍ରେ ହିଁ ମିଳିବ। ତ ଆପଣଙ୍କୁ ଆଉ କିଛି ବି ଏକ୍ସଟ୍ରା ଚାର୍ଜ ଦେବାକୁ ନାହିଁ, ଯାହା ନର୍ମାଲ୍ କିଛି ଚାର୍ଜେସ୍ ହିଁ କଟିବ। ତ ସେଇଟା ତା'ର ଲିମିଟ୍ ଅଛି। ତ ଭଲ କାର୍ଡ଼ଟା ମୋ ମତରେ, ତ ଆପଣ ଏଇ ବହୁତ ୟୁଜ୍ କରିପାରିବେ ଏଇଟା। ତ ଏଇଟା ଛୋଟିଆ ଗୋଟେ ଇନଫର୍ମେସନ୍ ଥିଲା, ତ ଭାବିଲି ୟା ବାବଦକୁ ନେଇକି ଟିକେ ଭିଡ଼ିଓ ବନେଇଦେବା। ଦେଖୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ, ବିଜନେସ୍ ମାନେ ବି ଏଇଟାକୁ ୟୁଜ୍ କରୁଛନ୍ତି, କାହିଁକିନା ମୁଁ ବି ୟୁଜ୍ କଲିଣି, 2 ବର୍ଷ ପ୍ଲସ୍ ହେଇଗଲାଣି। ଭଲ କାର୍ଡ଼ଟା ଅଛି, କିଛି ଟେନସନ୍ ବି ନେବାର ନାହିଁ ସେତେ। ଆଉ ଆପଣ ଏଥିରକୁ ବି ଏଇ NEFT, IMPS, PhonePe ବି ନେଇପାରିବେ, ପଇସାକୁ ଏଥିରେ ଡିପୋଜିଟ୍ କରିବେ। It's not a problem. ତ ବସ୍ ଏଇ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then,